Friends, good morning. ତ ବହୁତ ଦିନ ପରେ ଆପଣଙ୍କ ସହ ପୁଣି ଦେଖା। ତ ଆପଣମାନେ ଭଲ ଅଛନ୍ତି ତ? ମୋର ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ ମାରିଦେଇଛି। ତ ବର୍ତ୍ତମାନ ନିଦରୁ ଉଠିଲି ଆଉ ପୁରା ଫ୍ରେଶ୍ ହେଇକି ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ ମାରି ସାରିଲି। ତ ଏପଟେ ଆମର ମା ସକାଳୁ ସକାଳେ ଶାଗ ବର୍ତ୍ତମାନ ବାଛୁଛନ୍ତି। ଶାଗ ଆଜି ହେବ ନା କ'ଣ? ଶାଗ ଅଛି, ପଖାଳ ହେବ, ଖାଇବା। ଆଉ ବାପା ତାଙ୍କ କାମ ଚାଲିଯାଇଛନ୍ତି, ଆଉ ଘରେ ତ କେହି ନାହିଁ, ମା ମୁଁ ନା ମା ଖାଇବା ପାଇଁ ଆସିବ। ତ ବାପା କାମ କରିବା ପାଇଁ ଯାଇଛନ୍ତି, ଖାଇବା ପାଇଁ ଆସିବ ଲଞ୍ଚରେ। ଆଉ ସେଇଠି ଆମର ଜେଜେମା ଦେଖିପାରୁଥିବେ, ଜେଜେମା କ'ଣ ସକାଳୁ ସକାଳୁ ତାଙ୍କର କ'ଣ କାମ କରୁଛନ୍ତି। ତ ବାକି ଏମିତି ପାଗ ବି ଆଜି ମାନେ ଥଣ୍ଡା ବି ଟିକେ ଅଛି, ଜଷ୍ଟ ଟିକେ ଟିକେ ଖରା ବାହାରୁଛି। ଆଉ ଏମିତିରେ ବି କିଛି ଦିନ ହେଲା ବ୍ଲଗ୍ ଆସୁନଥିଲା, କାହିଁକିନା ତ ଆପଣ ଜାଣିଛନ୍ତି ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ବର୍ତ୍ତମାନ ଚାଲିଛି, ଆପଣଙ୍କୁ ସବୁ ମୁଁ ଭିଡ଼ିଓରେ କହିଦେଲି। ତଥାପି ବି ମୁଁ ଭାବୁଛି କି ଡେଲି ବ୍ଲଗ୍ କରିବା ପାଇଁ। ତ ଏମିତି ବି ଲାଇଫ୍ରେ ଏମିତି ପ୍ରୋବ୍ଲେମ୍ ଚାଲିଛି, ମାନେ ବ୍ଲଗ୍ କରିବା ପାଇଁ ଟୋଟାଲି ଇଚ୍ଛା ହେଉନି, ହେଲା କି। ତ ତୁମମାନଙ୍କ ସାମ୍ନାରେ ପୁଣି ଆସିଯାଇଛି। ତ ଆପଣଙ୍କ ଭଲ ପାଇବା ଆପଣଙ୍କୁ ସବୁ ରହିଲା, ମୁଁ ତୁମକୁ ଛାଡ଼ିକି କେବେ ଯିବିନି, ହେଲା କି। ତ ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏ ମଲି, ଗୁଡ଼୍ ମର୍ଣ୍ଣିଂ। ଆଉ ସେଠି ଆମ ଗାଈ ରହିଲା। ଆମର ବହୁତ ଗାଈ ଆପଣ ଜାଣିଛନ୍ତି, ତ ସେସବୁ ମାନେ ବଡ଼ ବଡ଼ ଗାଈ ସବୁ ଛାଡ଼ି ଦିଆହେଇଛି। ଏଇ ଦୁଇଟା ଅଛି, ଏ ହେଉଛି ପକ୍କା ବଦମାସ ହେଲା, ସେଥିପାଇଁ ଛାଡ଼େନି। ଆମର ଗାଈ ଏଇଟା ମାନେ ଦେଇ ଦେଇ ଆଜି ଯଦି ଖାଇବ, 5 ଦିନ ନ ଖାଇକି ବି ରହିଯିବ, ହେଲା କି। ତ ଏମିତି କାହାର ଯଦି ଗାଈ ଅଛି, ନିହାତି କମେଣ୍ଟ କରିବେ, ତାକୁ ନେଇକି ସେଇଠି ରଖିଦେବା। ଗୁଡ଼୍ ମର୍ଣ୍ଣିଂ, ଏଇ ଗୁଡ଼୍ ମର୍ଣ୍ଣିଂ କହ, ଗୁଡ଼୍ ମର୍ଣ୍ଣିଂ କହ, ଏଇ ଏଇ ଗୁଡ଼୍ ମର୍ଣ୍ଣିଂ କହ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ରସ୍ କରିନେବା। ତ ହାତରେ ଅଛି ଆମର ବ୍ରସ୍, କଲଗେଟ୍ ଲାଗି। ତ ହାବା ବି ଟିକେ ଟିକେ ଆସୁଛି, ମାନେ ଭଏସ୍ କ୍ଲିୟର୍ ଶୁଭୁନଥିବ, ତଥାପି ଶୁଭୁଥିବ, ଟିକେ ଆଡ଼ଜଷ୍ଟ କରିନେବେ ନିହାତି। ତ ବର୍ତ୍ତମାନ ବ୍ରସ୍ କରିବା। ଆଉ ମା ବର୍ତ୍ତମାନ ଯାଇଛନ୍ତି, କ୍ଷୀର ବାଲା ଆସିଛି କ୍ଷୀର ଦେବା ପାଇଁ। ତ କ୍ଷୀର ଦେଇ ଆସିଲେ ଶାଗ ଭଜା ହେବ ପୁରା, ତ ପଖାଳ ଆଜି ପୁରା ମାଡ଼ିକି ଖିଆ ହେବ ପୁରା। ଫାଷ୍ଟ ଆମେ ବ୍ରସ୍ କରିନେବା, ହେଲା କି। ତ ବ୍ରସ୍ କରିକି ଆପଣଙ୍କ ସହିତ ଦେଖା ହେବ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ବ୍ରସ୍ କରିକି ଆସିଲି। ଆଉ ମା ମୋର ବର୍ତ୍ତମାନ ଗାଈ ବାନ୍ଧିବା ଯାଏଁ। ମୁଁ ଭାବିଥିଲି କି ଶାଗ ଭାଜି ହେଲେ ପଖାଳ ଖାଇବି ବୋଲି। ମା, ତମର ଶାଗ ଭାଜି କେତେବେଳେ ହବ? ମୁଁ ତ କେତେବେଳେ ପଖାଳ ଖାଇବି ଦବୁ କହୁନ?
10ଟା।
10ଟା ବେଳେ। ମାନେ କ'ଣ କହିବି, ମାନେ ମୁଁ ଭାବିଥିଲି କି ଶାଗ ଭାଜି ପଖାଳଟା ଖାଇବି ବୋଲି, ହେଲେ ତ ବର୍ତ୍ତମାନ ମା ଯାଇ ଯିବ ବର୍ତ୍ତମାନ ଘରୁ ବାନ୍ଧିବା ପାଇଁ। ତ କହିଲେ କି ମୁଁ ଆସିଲେ କରିବି, ଆଉ ଆସିଲେ ଖାଇବ। ଆଉ ମୁଁ କହିଲି ଏତେବେଳେ ମୁଁ ଭୋକରେ ରହିପାରିବିନି, ମୋତେ ମୁଢ଼ି ଦିଅ, ମୁଢ଼ି ଖାଇଦେବି। ତ ବର୍ତ୍ତମାନ ମୁଢ଼ି ଖାଇବା। ତ କ'ଣ କ'ଣ ଦେଇ ଖାଇବା ଆପଣଙ୍କୁ ନିହାତି ସେୟାର କରିବ, ମୁଁ ସେୟାର ବି ନିହାତି କରିବି। ତ ବର୍ତ୍ତମାନ ରହିଲା ଆମର, ଆରେ ଏଇଟା କେଇଠି ଥିଲା ମା?
ନାନୀ।
ଓ ହଁ, ଫ୍ରେଣ୍ଡସ୍, କାଲି ଆମର ଯେଉଁ ଭଣଜା ତ ରିସେଣ୍ଟଲି କାଲି ଆସି ପହଞ୍ଚି, ମାନେ ପୁରା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା କି। ତ କିଛି ଫୋନ୍ ଫାନ୍ ନାହିଁ, ମା ଆମର ଦେଖିକି ପୁରା ମାନେ ସରପ୍ରାଇଜ୍ କହିବାକୁ ଚଳେ ସେମିତି ପୁରା, ହେଲା କି। ତ ନାନୀ, ଭେଣୀ, ମାମା କାଲି ଆସିଥିଲେ, ଇଭିନିଂରେ କାଲି ଆସିଥିଲେ, ପାଖାପାଖି 3ଟା 4ଟା ହେଇଯିବ ନା?
3ଟା।
ତ ଆସିଥିଲେ, ତ ସେମାନେ ମିଠା ନେଇକି ଆସିଥିଲେ, ହେଲା କି। ତ ପୁରା ମାଡ଼ିକି ଏତିକି ଦେଇଛି ନା କ'ଣ? ହଁ ମା।
ଆଣିଥିଲା, ସମସ୍ତଙ୍କୁ ଦେଇ ଦେଇଛି।
ଓହୋ, ମୁଁ କହିଲି ସବୁ ମୋ ପାଇଁ ଆଣିଛି ନାଇଁ। ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଖାଇବା କ୍ଷୀର, ମିଠା ଆଉ ମୁଢ଼ି, ହେଲା କି। ତ ଯାହାର ଫେଭରେଟ୍ ନିହାତି କମେଣ୍ଟ କରିବେ। ନା, ମିକ୍ସଚର୍ ନା, କିଛି ନବନି, ଏତିକି ହେଲେ ଚଳିବ।
ଗୁଡ଼?
ଗୁଡ଼ ମୁଁ ନେବିନି। ତ ବର୍ତ୍ତମାନ ଖାଇବା। କିଛି ନା, ଖାଇବିନି। କିସ କହିଲା ମା?
ଗୋରପୁର ବାନ୍ଧି ଆସେ, ଗାଧେଇ ଆସେ, ଆସନା ଶାଗ ଭାଜି ଦେଲେ ପଖାଳ।
ଠିକ୍ ଅଛି, ଠିକ୍ ଅଛି। ତ ବର୍ତ୍ତମାନ ମୁଢ଼ିଟାକୁ ଆଉ ଢାଳିଦେବା ଟିକେ। ତ ଏଠି ମିଠା ରହିଲା, ଏଠି ପାଣି ରହିଲା। ସେଠି ଆମର ମା ବର୍ତ୍ତମାନ ଗାଈ ବାନ୍ଧିବା ପାଇଁ ଯିବ। ହଉ, ତୁମେ ଆସ ଆସ।
ପଳେଇଗଲି।
ହୁଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆ ପିଆ ସରିଗଲା, ଆଉ ବର୍ତ୍ତମାନ ଟିକେ ବାହାରକୁ ଯିବା। ଆଉ ଆମର ଖିଆ ପିଆ ସରିଗଲା, ଏ ତାର ଆମର ବାଘ ଆସି ପହଞ୍ଚିଗଲା। ଭାଇ ଖା, ସବୁ ଖା, ତୋତେ ଦିଆହେଲା ସବୁ ଖାଇ। ଏ ଅଭଦ୍ରଟା କିରେ, ମାନେ ଖାଇତେ ଦିଆହେଲା ସେ ଖାଉନି ନା, ବେଶ ସେଲ୍ଫି ନେଇଥାନ୍ତେ ପଳେଇଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆ ପିଆ ସରିଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଠି ଯେଉଁ କଲର୍ଟା ଲାଗିଛି ନା ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, କଲର୍ ଲାଗିଛି ମାନେ ଆମର ଯାଇଥିଲେ କାଲି ବବଲୁ ସାର୍ ମୁଁ ଯାଇଥିଲେ ଆମର ଗାଁକୁ ଯାଇଥିଲେ ଟିକେ, ହେଲା କି। ଆପଣ ଜାଣିଛନ୍ତି ଭଲସେ, ଆଗକୁ ଆମ ଯେଉଁ ରଥ ଆସୁଛି, ମାନେ ରଥଯାତ୍ରା ଆଗକୁ ଆସୁଛି। ତ ଆମ ଗାଁରେ ରଥଯାତ୍ରା ନିହାତି ହୁଏ, ହେଲା କି। ତ ସବୁ ଗାଁରେ ଆକ୍ଚୁଆଲି ହେଇଥିବ ସେଇଟା, ତ ଆମ ଗାଁରେ ବି ହୁଏ।
ତ କାଲି ଆମେ ଯାଇଥିଲେ ଟିକେ କଲର୍ ମଡ଼େଇବା ପାଇଁ, ହେଲା କି। ତ ବବଲୁ ସାର୍ ମୁଁ ଯାଇଥିଲେ କଲର୍ ମଡ଼େଇବା ପାଇଁ। ଆଉ କାଲି ରାତି ଆସିଲି ପାଖାପାଖି 9ଟା ହେଇଯିବ, ହେଲା କି। ତ କଲର୍ ଫଲର୍ ମଡ଼େଇକି ଆସିଲି, ତ ସେଇ ଡ୍ରେସ୍ ଆସିକି ଶୋଇ ଯାଇଥିଲି। ତ ବର୍ତ୍ତମାନ ଭାବୁଛି ରଥ କାମ ଯଦି ହେଇଥିବ, ରଥ ଆଜି ତ ନିହାତି ଦେଖିବି ଆପଣଙ୍କ ରଥ କାମ ଆମର କେମିତି ହେଇଛି, କଲର୍ଟି କେମିତି ଅଛି, ନିହାତି ପୁରା ଦେଖେଇବି। ସେଇ ରଥ କାମ ବର୍ତ୍ତମାନ ହେଇଥିବ ଯିବା, ନହେଲେ ଯେତେବେଳେ ହେବ ସେତେବେଳେ ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବବଲୁ ସାର୍ ମୁଁ ବାହାରିଲି, ଆମର ଗାଁକୁ ଟିକେ ଯାଉଛି, ଆମର ରଥ କାମ ଯେଉଁଠି ହେଉଛି ସେଠି ଯାଉଛି ବର୍ତ୍ତମାନ। ଆଉ ବ୍ୟାକ୍ ସାଇଡ଼୍ରେ ଆମର ବବଲୁ ସାର୍ ଟିକେ ହାଇ କହିଦେବ ସାର୍। ତ ବର୍ତ୍ତମାନ ଯିବା ସେଠି ଦେଖିବା ରଥର। କାଲି ଆସିଥିଲେ ଆମେ କଲର୍ କରିବା ପାଇଁ। କିସ କହିଲ?
ମାଇକେଲ ଫୋନ ଗୁଡ଼ାକ କାହିଁ? ସେଗୁଡ଼ା ଘରେ ରଖି କ'ଣ
ଆରେ ସେଇଟା ଅଲଗା ପାଇଁ ଆଣା ହେଇଛି। ତା ବୋଲେ ନେଇକି ବ୍ଲଗ୍ କରିବା ପାଇଁ ସେଇଟା ଆଣିକି ମାନେ ବ୍ଲଗ୍ରେ ଲଗେଇବା, ସେଇଟା କିଛି ନାହିଁ। ତ ବର୍ତ୍ତମାନ ଯିବା କେମିତି ରଥ ଆମର କାଲି ଆସିଥିଲେ କଲର୍ କରିବା ପାଇଁ, ତ ଦେଖିବା କେମିତି କ'ଣ କଲର୍ ହେଇଛି। ହଁ, ଚାଲିଛି। ହଁ, ତ ଦେଖିପାରୁଥିବେ ଏଠି ରହିଲା ଆମର ରଥ କାମ, କାଲି ଆସିଲେ କଲର୍ କରିବା ପାଇଁ। ତ ସେଇ ସାଇଡ଼୍ରେ ବି ଯାଇକି ଶୋଇଥିଲି, ଆଉ ଚେଞ୍ଜ ଫେଞ୍ଜ କରିନି। ଆମର ଏଠି କାକୁ ବର୍ତ୍ତମାନ, କାକୁ କେମିତି ଚାଲିଛି ଆଉ?
କାମ ତ ଚାଲିଛି।
ତ ବର୍ତ୍ତମାନ ଦେଖିପାରୁଥିବେ ଆମ ରଥ କାମ ଏତିକି ଅଛି, ବାକି ଆହୁରି ଅଛି, କିଛି ହେଇନାହିଁ। କାଲି ଆସିଲେ କଲର୍
କାଠଟା ଉଠେଇଦେବା ସେ ଭିତରକୁ ଜାଣିବାକୁ।
କାଲି ଆସିଥିଲେ କଲର୍ କରିବା ପାଇଁ। ଖରାକୁ ଦବ ନା କାକା? ତ ବର୍ତ୍ତମାନ ଖରାକୁ ଦେବ, କାରଣ ଶୁଖି ନାହିଁ, ହେଲା କି। ତ ଛାଇରେ ରହିଲାରୁ ଚାରିପାଲ ଯେଉଁ ଅଛି ଛାଇ ହେଉଛି, ତ ବର୍ତ୍ତମାନ ଖରାକୁ ଦେବ, ସେ ଶୁଖିଲେ ଆହୁରି କଲର୍ ଫଲର୍ ଅଛି କରାଯିବ। ତ ଆପଣଙ୍କୁ ସବୁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ହେଲା କି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖରାକୁ କାଢ଼ା ହେଉଛି, କାହିଁକିନା କଲର୍ ଶୁଖିବ ବର୍ତ୍ତମାନ। ତ ଚକ ସାଇଡ଼୍ କରାହେଉଛି ପଟାରେ, କାକା ଆମର ସାଇଡ଼୍ କରିଛନ୍ତି, ପଟା ଲାଗିଛି, ସେ କାଠରେ ସାଇଡ଼୍ କରାହେଉଛି। ଆଉ ଏଇ ତ ଆସିଲା ଆଉ। ତାହେଲେ ସାର୍ ରଥ କାଟିଦେଲା ତ ବର୍ତ୍ତମାନ ଶୁଖିବାର ଅଛି, ଆଉ ଶୁଖିଲେ କାମ ହବ ନା କ'ଣ? କାମ ନା ଘରକୁ ପଳେଇବ? ଆମେ ଯେମିତି ଆସିଥିଲୁ କି ରଥ କାମ କରିବା ପାଇଁ, କଲର୍ କରିବା ପାଇଁ, ତ ଯେହେତୁ କାଲି ଆମର କଲର୍ ସବୁ ସରିଯାଇଥିଲା, ତ ଏବେ ବାହାରିଲେ ଆମେ କଲର୍ ଆଣିବା ପାଇଁ। ତ ବର୍ତ୍ତମାନ ତିନି ଜଣ ଯିବା, ମୋ ଗାଁକୁ ଆଉ ମୁଁ। ବସ ବସ ବସ। ବର୍ତ୍ତମାନ ବାହାରିଲେ କଲର୍ ଆଣିକି ଯିବା ପାଇଁ। ଆଉ ଚାଲ। ମରିଯାଇଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ କଲର୍ ଦୋକାନରେ। ଆମର ବଲସା ଛିଡ଼ା ହେଇଛି। ବୋଲ ସାର୍, କଲର୍ ନେବା ଯିବା ତ? ମାନେ କି କଲର୍ ନେବାର ଅଛି? ୟେଲୋ ମାନେ ହଳଦିଆ। ତ ବର୍ତ୍ତମାନ କଲର୍ ନେବା, ତାପରେ କଲର୍ ନେଲା ପରେ ଯିବା। ଆଉ
ନା, ଏଇଟା କ'ଣ ମେସିନ୍?
ଏଇଟା ନା, ମୁଁ ଜାଣିନି କ'ଣ ମେସିନ୍।
ଏଇଟା
ଫାର୍ଷ୍ଟ ଯାଇଥିଲେ ଆମର ଗମାନୁଣି ଯାଇଥିଲେ ନା ବୋଲସେ? ତ ସେଠି ଯାଇଥିଲେ, ଦୁଇଟା ଦୋକାନ ଦେଖିଲି କଲର୍ ଟୋଟାଲି ମିଳେ, ଏଇ କଲର୍ଟା ହିଁ ମିଳିଲାନି।
ଗୋଟେ ଜାଗାରେ ଯଦି ଛୋଟଟା ମିଳିଲା, ସେ ପୁଣି ଗୋଟେ ଗୋଟେ ନେଇକି ଆମର କଣ ହବ?
ମାନେ ଶହକିଆ ଆମର ଦିଟା ଥିଲା 200 କିଆ, ତ ବର୍ତ୍ତମାନ ଏଇଠୁ ମିଳିଗଲା।
ଦିଟା ଦରକାର।
ତ ବର୍ତ୍ତମାନ ଆମ ମଙ୍ଗାକୁ ଏଠି ଛୋର ହେଉଛି ନା, ତ ଚୁଟି ଫୁଟି କାଟୁଛି। ତ ଆମର କଲର୍ ବି ନିଆ ସରିଗଲା। ତ ବର୍ତ୍ତମାନ ଯିବା, ସେ ଛୋର ହେଲା ପରେ ଯିବା ନା। ତ ଡାଇରେକ୍ଟ ଯାଇକି ସେଠି ରଥ ପାଖରେ ଦେଖା ହେଉଛି ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ କଲର୍ ନେଇ ଆସିଲୁ। ଆମର ବବଲୁ ସାର୍ ବର୍ତ୍ତମାନ ମଡ଼ାଉଛି, ବଟ୍ ଏବେ ମୁଁ ରଥ ଭିତରକୁ ଆମର ଏଣ୍ଟ୍ରି କଲି, ହେଲା କି। ତ ବର୍ତ୍ତମାନ ମୁଁ ଆଉ ବବଲୁ ସାର୍ ବର୍ତ୍ତମାନ ମଡ଼େଇବି। କଲର୍ଟା ଆପଣଙ୍କୁ କେମିତି କ୍ୱାଲିଟିରେ ଆସୁଛି, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ ନିହାତି କରିବେ। ତ ଦେଖନ୍ତୁ ବର୍ତ୍ତମାନ ଆମେ କେମିତି କଲର୍ କରୁଛେ।
ବର୍ତ୍ତମାନ ଟାଇମ୍ ଆସି ପହଞ୍ଚିଛି ସାର୍। ଆକ୍ଚୁଆଲି ଆପଣମାନେ ଜାଣିଥିଲେ, ଆମେ ରଥ କାମ ପାଖକୁ ଯାଇଥିଲେ, ରଥର କଲର୍ କରିବା ପାଇଁ ଯାଇଥିଲେ। ତାପରେ କଲର୍ ତ ବହୁତ ବେଳେ ହେଲେ ସରିଯାଇଥିଲା। ତାପରେ କ'ଣ ନା ଆମର ଯେଉଁ ରାସ୍ତାରେ ଯେଉଁ ରଥ ଚାଲିବ, ତ ଗାଁ ଗହଳିରେ ଆପଣ ଜାଣିଛନ୍ତି ଗଛ ଲତା ବହୁତ ମାନେ ସାଇଡ଼୍ ରାସ୍ତାରେ ଥାଏ। ତ ସେସବୁ ବର୍ତ୍ତମାନ କାଟିବା ପାଇଁ ଘଣ୍ଟେ ମାତ୍ର ଲାଗିଲା। ତ ସେଠୁ ସବୁ କାଟିକି ବର୍ତ୍ତମାନ ଘରକୁ ପଳେଇ ଆସିଥିଲେ। ଖାଇସାରିକି ଶୋଇ ସାରିକି ବ୍ଲଗ୍ଟି ଆଉ ଥରେ କଣ୍ଟିନ୍ୟୁ କରିବା ପାଇଁ ବାହାରିଲି। ଆଉ କଣ୍ଟିନ୍ୟୁ କ'ଣ କରିବା, ତ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ନିହାତି କରିବେ। ତ ଏଠି ରହୁଛି, ହଁ ରହୁଛି ତ ନିହାତି, ରହିବି ତ ନିହାତି। ତ ଆଉ ହେଲା ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ନିହାତି। ତ ମୁଁ ଆମର ରଥରେ ସବୁ ମାନେ ପ୍ରୋଗ୍ରାମ୍ ବି ହେଇଛି, କ'ଣ କ'ଣ ସବୁ ହେବ ଆପଣଙ୍କର ବ୍ଲଗ୍ ମଧ୍ୟରେ ସବୁ ମୁଁ ଜଣାଇବି। ତ ମୁଁ ଅଛି, ତ ମାନେ ଟେନସନ୍ ନିଅନି। ତ ଆପଣଙ୍କ ଡିକେ ଭାଇ ଅଛନ୍ତି, ସବୁ ଅଛି। ତ ରହୁଛି, ବାଇ ବାଇ, ଟାଟା, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତ ବର୍ତ୍ତମାନ ମୁଁ ଯିବି, ସେ ରଥ ପାଖକୁ ଯିବି। ତାପରେ ରଥ ତ ଆହୁରି କଲର୍ କରିବା ପାଇଁ ବହୁତ ସାରା କି ବାକି ଅଛି। ତାପରେ ନେକ୍ସଟ ବ୍ଲଗ୍ରେ ସେସବୁ ଆସିବ, ହେଲା କି। ତ ରହୁଛି, ବାଇ ବାଇ, ଟାଟା,